Mean by fluid properties? ତ ଫାର୍ଷ୍ଟ ତା ପାଇଁ ଆମେ ଜାଣିବା ଦରକାର ଫ୍ଲୁଇଡ୍ କାହାକୁ କୁହାଯାଏ ଆଣ୍ଡ ପ୍ରପର୍ଟିଜ୍ କାହାକୁ କୁହାଯାଏ। ତ ଫ୍ଲୁଇଡ୍ କାହାକୁ କୁହାଯାଏ ନା, it is basically a substance which have the ability to flow and continuously deform under the presence of shear force, no matter how small the shear force is. ମାନେ ଯେତେ ବି ଛୋଟ shear force ହଉ ନା କାହିଁକି, ଯଦି ସେ ବଡ଼ିଟା ମୁଭ୍ କରୁଛି, that means ସେଟା ହେଉଛି ଫ୍ଲୁଇଡ୍। ମାନେ ଏଇଟା ହେଉଛି ଗୋଟେ ସଲିଡ୍। ତ ସଲିଡ୍କୁ ଆମେ ସ୍ମଲ୍ ସିୟର ଫୋର୍ସ ଦେଲୁ, ସେ ମୁଭ୍ କରୁଛି କି? କରୁନାହିଁ। କିନ୍ତୁ ଗୋଟେ ଫ୍ଲୁଇଡ୍ ଗୋଟେ ଜାଗାରେ ଅଛି, ଯଦି ଆମେ ତାକୁ ବହୁତ ହି ସ୍ମଲ୍ ସିୟର ଫୋର୍ସ ଦେଲୁ, ସିଏ ମୁଭ୍ କରିବ। ସେଟା ହେଉଛି ଫ୍ଲୁଇଡ୍ର ପ୍ରପର୍ଟିଜ୍। ତ ଫ୍ଲୁଇଡ୍କୁ ଆମେ କେମିତି ଡିଫାଇନ୍ କଲୁ ନା, fluid is a substance which have the ability to flow and continuously deform under the presence of shear force, no matter how small the shear force is. ହେଲା? ଦେନ୍ ଆମେ କ'ଣ ଜାଣିବା, ପ୍ରପର୍ଟିଜ୍ କାହାକୁ କୁହାଯାଏ ନା, ପ୍ରପର୍ଟିଜ୍ ହେଉଛି କ'ଣ ନା, these are the measurable characteristics which can be quantified. ମାନେ ଏଗୁଡ଼ା ହେଉଛି ସେଇଭଳିଆ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁ କ୍ୟାରେକ୍ଟରିଷ୍ଟିକ୍କୁ ନେଇକି ଆମେ ଗୋଟେ ସବଷ୍ଟାନ୍ସକୁ କ'ଣ ଡିଫାଇନ୍ କରିପାରିବୁ। ତ ଆମେ ବେସିକାଲି ଫ୍ଲୁଇଡ୍ ପ୍ରପର୍ଟିଜ୍ ପଢ଼ୁଛୁ ତାକି ଆମେ ଫ୍ଲୁଇଡ୍କୁ ବହୁତ ଭଲସେ ବୁଝିପାରିବୁ ଯେ ଫ୍ଲୁଇଡ୍ କ'ଣ, ତା ଭିତରେ କ'ଣ କ'ଣ ପ୍ରପର୍ଟିଜ୍ ଅଛି, ବୁଝିବା ପାଇଁ ଆମେ ଫ୍ଲୁଇଡ୍ ପ୍ରପର୍ଟିଜ୍ ପଢ଼ୁଛୁ। ତ ଫ୍ଲୁଇଡ୍ ପ୍ରପର୍ଟିଜ୍ ଆମେ ଡେଫିନେସନ୍ ଜାଣିଗଲୁ କ'ଣ କୁହାଯାଏ ଫ୍ଲୁଇଡ୍ ପ୍ରପର୍ଟିଜ୍କୁ। ତା ଭିତରେ କ'ଣ କ'ଣ ଆସୁଛି ପ୍ରପର୍ଟିଜ୍, ଏବେ ଆମେ ସେଇଠି ଡିସ୍କସ୍ କରିବା କି କ'ଣ କ'ଣ ପ୍ରପର୍ଟିଜ୍ ଆସୁଛି ଫ୍ଲୁଇଡ୍ ପ୍ରପର୍ଟିଜ୍ ଅଣ୍ଡରରେ। ତ ଫର୍ଷ୍ଟ ୱାନ୍ is density. ସମସ୍ତେ ଡେନ୍ସିଟି ଟର୍ମସରେ ଆୱେର୍ ଥିବେ ଯେ ଡେନ୍ସିଟି ମାନେ କ'ଣ। କ'ଣ ଡେନ୍ସିଟି ମାନେ? ଡେନ୍ସିଟିକୁ ଡିନୋଟ୍ କରାଯାଏ first of all rho, and ଡେନ୍ସିଟିର formula କ'ଣ? Rho is equal to mass by volume, that is M by V. ତ ତାର ଆମେ ଫିଜିକାଲ ମିନିଂ କ'ଣ ଡେନ୍ସିଟିର? ଏଇଟା ତ ମ୍ୟାଥମେଟିକାଲ ଫର୍ମୁଲାଟା। ଫିଜିକାଲ ମିନିଂ କ'ଣ ନା, density basically signifies the heaviness of the fluid, କେତେ ହେଭି ଅଛି। ଆମେ ଯେହେତୁ ଡେନ୍ସିଟି ଅଫ୍ the fluid କଥା ହେଉଛୁ, ତ ଆମେ କହିବା ହେଭିନେସ୍ ଅଫ୍ the fluid. କିନ୍ତୁ ତା ମାନେ ନୁହେଁ ଯେ ଡେନ୍ସିଟି ଗୋଟେ ସଲିଡ୍ ଅବଜେକ୍ଟର ନାହିଁ। ସବୁ ଜିନିଷର କିଛି ଡେନ୍ସିଟି ଅଛି, because ସବୁ ସବଷ୍ଟାନ୍ସେସ୍ କିଛି ମଲିକ୍ୟୁଲ୍ସ ନେଇକି ଫର୍ମ ହେଉଛି। ତ ମଲିକ୍ୟୁଲ୍ସ ନେଇକି ଫର୍ମ ହେଉଛି ମାନେ ତାର କିଛି ମାସ୍ ରହୁଛି, ମାସ୍ ରହୁଛି ମାନେ କିଛି ଡେନ୍ସିଟି ବି ରହୁଛି। ତ ଗୋଟେ ଫ୍ଲୁଇଡ୍ ନିଆଗଲା, ତ ଫ୍ଲୁଇଡ୍ ସେତିକି ସ୍ପେସ୍ରେ କେତେଟା ମଲିକ୍ୟୁଲ୍ସ ରହୁଛି, ସେଇଟା କନଷ୍ଟିଚ୍ୟୁଟ୍ କରୁଛି କ'ଣ ନା ଡେନ୍ସିଟି। ତ it represents the heaviness of the fluid and it also represents the number of molecules present in a given space. ବୁଝିହେଲା? ତ ଡେନ୍ସିଟି ମାନେ କ'ଣ? ଦେନ୍ ଡେନ୍ସିଟିର ୟୁନିଟ୍ କ'ଣ? ଆମେ ନ୍ୟୁମେରିକାଲ୍ସ ଯେତେବେଳେ ସଲ୍ଭ କରିବୁ, ଆମକୁ ଡେନ୍ସିଟିର ୟୁନିଟ୍ ଦରକାର ଆଉ ତାର କନଭର୍ସନ୍ SI unit, CGS unit କ'ଣ କ'ଣ ଆସୁଛି ଜାଣିବା ଦରକାର। ତ ମାସ୍ର ୟୁନିଟ୍ କ'ଣ? SI unit KG, ଭଲ୍ୟୁମ୍ର metre cube. ହଁ, ଆମେ ନର୍ମାଲି ଭଲ୍ୟୁମ୍କୁ ଲିଟର, ମିଲିଲିଟରରେ ବି ରିପ୍ରେଜେଣ୍ଟ କରୁ, କିନ୍ତୁ SI unit କ'ଣ? Metre cube. ୟାର SI unit KG. ତ ରୋର SI unit କ'ଣ ହେଲା? KG per meter cube, SI unit of density. Then CGS unit. CGS unit କ'ଣ ହେବ ନା, CGS unit ହେବ ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍। ଆମର ଷ୍ଟାଣ୍ଡାର୍ଡ ଫ୍ଲୁଇଡ୍ କାହାକୁ କୁହାଯାଏ ନା, ଆମର ଷ୍ଟାଣ୍ଡାର୍ଡ ଫ୍ଲୁଇଡ୍ ହେଉଛି ୱାଟର। ତ ନର୍ମାଲି କ୍ୱେଶ୍ଚନ୍ସରେ ଆମର ଗିଭେନ୍ ରହୁଛି ଯେ ୱାଟର ଡେନ୍ସିଟି କେତେ ରହୁଛି, କିନ୍ତୁ ଷ୍ଟିଲ୍ ଆମେ ଜାଣିବା ଦରକାର ଯେ ୱାଟରର ଡେନ୍ସିଟି କେତେ ଅଛି, ସେଟା CGSରେ କେତେ ଆଣ୍ଡ SI ୟୁନିଟ୍ରେ କେତେ ଆସୁଛି। ତ କେତେ ହେବ ଆମେ ନର୍ମାଲି।
Rho of water in terms of CGS unit କେତେ ହେବ? 1 gram per centimeter cube. ବୁଝିଗଲା? ଦେନ୍ ଆଉ କ'ଣ ଆସୁଛି? ଆମେ ନର୍ମାଲି ମେମୋରାଇଜ୍ ୱାଟରର ମନେ ରଖିଲେ ଆମକୁ ସବୁ ଜିନିଷର ଜାଣିବାକୁ ସୁବିଧା ହେବ। ଆଉ ଗୋଟେ ଲିକ୍ୱିଡ଼ ଅଛି ଯାହାର ଆମେ ଜାଣିପାରିବୁ କ'ଣ? ମାର୍କ୍ୟୁରି। ତ ମାର୍କ୍ୟୁରିର କେତେ ହେବ ଡେନ୍ସିଟି ନା ମାର୍କ୍ୟୁରିର ଡେନ୍ସିଟି ହେଉଛି, ମାର୍କ୍ୟୁରିକୁ Hg ରେ ରିପ୍ରେଜେଣ୍ଟ କରାଯାଏ, ତାର 13.6 into 10 to the power 3 kg per meter cube. ବୁଝିଗଲା? ଡେନ୍ସିଟି କ'ଣ, ଡେନ୍ସିଟିର ୟୁନିଟ୍ କ'ଣ, ନ୍ୟୁମେରିକାଲ୍ସ ଦେଲେ ସେଇ ଅନୁସାରେ ଆମେ କରିପାରିବା ଆରାମସେ। ଦେନ୍ ନେକ୍ସଟ ପ୍ରପର୍ଟି ଡିସ୍କସ୍ କରିବା। ନେକ୍ସଟ କ'ଣ ଆସୁଛି ନା ସ୍ପେସିଫିକ୍ ଗ୍ରାଭିଟି। ସ୍ପେସିଫିକ୍ ଗ୍ରାଭିଟି ଯେମିତି ଡେନ୍ସିଟିର ଆମେ ମାନେ ବୁଝିଲେ, ସେମିତି ସ୍ପେସିଫିକ୍ ଗ୍ରାଭିଟି କାହାକୁ କୁହାଯାଏ ନା ସ୍ପେସିଫିକ୍ ଗ୍ରାଭିଟି ଗୋଟେ କମ୍ପେୟାର କରୁଛି ସେ କାହାର କାହା ସାଙ୍ଗେ କମ୍ପାରିଜନ୍ ହେଲା ନା specific gravity is the ratio of the density of a fluid to the density of the standard fluid. Standard fluid କ'ଣ? ଆଉ ଟିକେ ଆଗରୁ ହିଁ କହିଥିଲି କ'ଣ ନା ୱାଟର। ତ ସ୍ପେସିଫିକ୍ ଗ୍ରାଭିଟିର ଫର୍ମୁଲା କ'ଣ ହେଲା ନା ସ୍ପେସିଫିକ୍ ଗ୍ରାଭିଟିକୁ ଆମେ S ରେ ଯଦି ରିପ୍ରେଜେଣ୍ଟ କରୁ, then S is equal to rho of a particular substance, rho of the substance by rho of standard fluid, standard fluid water. ତ ବେସିକାଲି ଆମକୁ rho of standard fluid କେତେ ଜଣା ଅଛି? କେତେ? 1000 kg per meter cube. Let it, जो भी substance ଆମେ ନଉଛୁ ସେଟା ହେଉଛି rho। ତ rho of let x substance କୁ ଆମେ ଧର x ନେଇଗଲୁ, then rho x। ତ ଆମେ s ଯଦି ଆମକୁ given ଅଛି, then ଆମେ rho x ର ଭ୍ୟାଲୁ ପାଇପାରିବା। କେମିତି ପାଇବା ନା rho x is equal to s into 1000 kg per meter cube ମିଳିଗଲା। ତ ଆଉ ଆମେ ସ୍ପେସିଫିକ୍ ଗ୍ରାଭିଟିରୁ କ'ଣ ଜାଣୁଛୁ ନା ମୁଁ ଫାର୍ଷ୍ଟ ଯେମିତି କହିଲି, ଏଇଟା ଗୋଟେ କମ୍ପାରିଜନ୍। ତ କାହାର କୋଉ ହିସାବରେ କମ୍ପାରିଜନ୍ କରୁଛି ନା ଯଦି S ର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 1 ଆସୁଛି କି S ର ଭ୍ୟାଲୁ ଲେସ୍ ଦେନ୍ 1 ଆସୁଛି କି S ର ଭ୍ୟାଲୁ ଇକ୍ୱାଲ ଟୁ 1 ଆସୁଛି, କ'ଣ କ'ଣ ରିପ୍ରେଜେଣ୍ଟ କରୁଛି ସେଟା? S ହେଉଛି ସ୍ପେସିଫିକ୍ ଗ୍ରାଭିଟି ଆଣ୍ଡ S ର value normally greater than 1 ଆସୁଛି କି ଲେସ୍ ଦେନ୍ 1 ଆସୁଛି, ଇକ୍ୱାଲ ଟୁ 1 ଆସୁଛି, କ'ଣ ରିପ୍ରେଜେଣ୍ଟ କରୁଛି ନା it represent that the fluid is heavier than water, heavier than water. It represent it is lighter than water. And ଯଦି 1 ଆସୁଛି, ସେଟା କ'ଣ ରିପ୍ରେଜେଣ୍ଟ କରୁଛି? ବେସିକାଲି water, କାହିଁକିନା rho of water by rho of water, it is 1 ଆସିବ। ବୁଝିହେଲା ସ୍ପେସିଫିକ୍ ଗ୍ରାଭିଟି କ'ଣ? ତ ସ୍ପେସିଫିକ୍ ଗ୍ରାଭିଟିର ଡେଫିନେସନ ପଢ଼ିଲୁ ଆମେ, ଡେନ୍ସିଟି ପଢ଼ିଲୁ, ଦେନ୍ ଆମେ କ'ଣ ଡିସ୍କସ୍ କରିବା? ଦେନ୍ ଆମେ ଡିସ୍କସ୍ କରିବା ଭିସ୍କୋସିଟି। ତ ଭିସ୍କୋସିଟି ଟର୍ମସ୍ ବି ଆମେ ଆଗରୁ ଶୁଣିଥିବା ଯେ ଭିସ୍କୋସିଟି କାହାକୁ କୁହାଯାଏ, ଭିସ୍କୋସିଟି କେତେ ପ୍ରକାରର, ଭିସ୍କୋସିଟିର ୟୁନିଟ୍ କ'ଣ, ଭିସ୍କୋସିଟିର ସିଗ୍ନିଫିକାନ୍ସ କ'ଣ, ସେ ସବୁ ଜିନିଷ ଆମେ ଡିସ୍କସ୍ କରିବୁ ଭିସ୍କୋସିଟି ଆଣ୍ଡରରେ। ତ ଥର୍ଡ ପ୍ରପର୍ଟି କ'ଣ ନା ଭିସ୍କୋସିଟି। ଭିସ୍କୋସିଟି କାହାକୁ କୁହାଯାଏ? Viscosity is the property of the fluid by which କ'ଣ ହୁଏ ନା ଆମର ଯେମିତି ଆମେ ରାସ୍ତାରେ ଚାଲୁଛୁ, ଆମର କ'ଣ ଆମେ ରାସ୍ତାରେ କେମିତି ଚାଲିପାରୁଛୁ? Because friction ଅଛି ବୋଲି ଆମେ ଚାଲିପାରୁଛୁ। ସେମିତି ଯଦି ସଲିଡ୍ରେ ଫ୍ରିକ୍ସନ୍ ଅଛି, ଲିକ୍ୱିଡ଼ରେ ବି କିଛି ନା କିଛି ଫ୍ରିକ୍ସନ୍ ରହୁଛି, କାହିଁକିନା ସେଠି ବି କିଛି ମଲିକ୍ୟୁଲ୍ସ ଅଛି। ତ in between the adjacent layer ଯଦି ଲିକ୍ୱିଡ଼, ଏଇଟା ଗୋଟେ ଲିକ୍ୱିଡ଼ ସର୍ଫେସ୍ଟା।
କାହିଁକି ନା due to the intermolecular force of attraction in between the adjacent layers of the fluid. ବୁଝିହେଲା ଭିସ୍କୋସିଟି କାହାକୁ କୁହାଯାଏ? ଏବେ ତାର ସିଗ୍ନିଫିକାନ୍ସ ପଢ଼ିବା, କୋଉଠି ଭିସ୍କୋସିଟି ଆମେ ଦେଖୁଛୁ ଆମ ନେଚରରେ, ସେଗୁଡ଼ା ସବୁ ଜାଣିବା, ୟୁନିଟ୍ସ କ'ଣ ଜାଣିବା, କେତେ ପ୍ରକାର ଭିସ୍କୋସିଟି ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍, ଭିସ୍କୋସିଟିର ସାଇନ୍ କ'ଣ? ଆମେ ନର୍ମାଲି ଭିସ୍କୋସିଟି ଦୁଇ ପ୍ରକାର ଅଛି। କ'ଣ କ'ଣ ନା ଫାର୍ଷ୍ଟ ଆସୁଛି ତାଙ୍କ ଭିତରେ ଡାଇନାମିକ୍ ଭିସ୍କୋସିଟି। ସେକେଣ୍ଡ ଆସୁଛି କାଇନାମେଟିକ୍ ଭିସ୍କୋସିଟି। ତ ଡାଇନାମିକ୍ ଭିସ୍କୋସିଟିକୁ କୋଉଥିରେ ରିପ୍ରେଜେଣ୍ଟ କରାଯାଏ ନା ଡାଇନାମିକ୍ ଭିସ୍କୋସିଟିକୁ ରିପ୍ରେଜେଣ୍ଟ କରାଯାଏ ମ୍ୟୁ, ଆଣ୍ଡ କାଇନାମେଟିକ୍ ଭିସ୍କୋସିଟିକୁ ରିପ୍ରେଜେଣ୍ଟ କରାଯାଏ କ'ଣଥିରେ ନା ନ୍ୟୁ ରେ ରିପ୍ରେଜେଣ୍ଟ କରାଯାଏ। ତ ୟାର ୟୁନିଟ୍ କ'ଣ, ୟାର ୟୁନିଟ୍ କ'ଣ ଆମେ ଜାଣିବା। ତା ଆଗରୁ ଆମେ ଆଉ ଗୋଟେ ଜିନିଷ ଜାଣିବା ଦରକାର। କ'ଣ ନା ଗୋଟେ ଲ ଅଛି। କ'ଣ ସେଟା? Newton's law of viscosity. Newton's law of viscosity. ସେ ଲଟା କ'ଣ ଷ୍ଟେଟ୍ କରୁଛି ନା Newton's law of viscosity states that shear stress is directly proportional to rate of shear strain ବା rate of deformation in a fluid. ସେଇଟାକୁ ରିପ୍ରେଜେଣ୍ଟ କରୁଛି ସେଟା। ତ ସେଇଟାକୁ ଯଦି ଆମେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟ କରିବା, ସେଟା କେମିତି ଆସିବ? ଏଟା ସପୋଜ ଗୋଟେ ଲିକ୍ୱିଡର ସରଫେସ୍ ଅଛି। ଦେନ୍ ଆମେ ବାଉଣ୍ଡ୍ରି ଲେୟର ଥିଓରି ତ ପରେ ପଢ଼ିବୁ, but at this moment boundary layer theory କୁ ଆମେ କେମିତି ଶୋ କରିପାରିବୁ ନା ଆମର ଯୋଉ ତଳ ସରଫେସଟା ରହିଲା, ସେଟାକୁ ଆମେ ବାଉଣ୍ଡ୍ରି କହୁଛୁ, because it is a steady surface. ସେଇଟା ବାଉଣ୍ଡ୍ରି ଭଳିଆ ରହିଲା, ତାର କିଛି ମୁଭମେଣ୍ଟ ହେଉନି, ମାନେ ତାର କ'ଣ ଭେଲୋସିଟିଟା ଆମର ଜିରୋ ରହିଲା। ତ ନେକ୍ସଟ ତାପର ଲେୟରକୁ ସେ ଯୋଉ ରେଜିଷ୍ଟାନ୍ସ ପ୍ରୋଭାଇଡ କରିବ, ତ ତା ମୁଭମେଣ୍ଟକୁ ଟିକେ ହିଣ୍ଡର କଲା। ପୁଣି that layer ସିଏ ତା ଉପର ଲେୟରକୁ କ'ଣ ସିଏ ଆଉ ଟିକେ ରେଜିଷ୍ଟାନ୍ସ ପ୍ରୋଭାଇଡ କଲା। ଇନେ ବି ରେଜିଷ୍ଟାନ୍ସଟା କମୁଛି। ତ ଫ୍ଲୋଟା ଆକ୍ଚୁଆଲରେ କେମିତିକା ହବ? ଆମେ ନର୍ମାଲି ଦେଖେଇ ଦଉଛୁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଫ୍ଲୋ, ବଟ୍ ଫ୍ଲୋଟା କେମିତିକା ହେଇଥାଏ ନା ଫ୍ଲୋ ଆକ୍ଚୁଆଲରେ ଏମିତିକା ଇନକ୍ଲାଇନ୍ ହେଇକି ଥାଏ ଏମିତିକା। ଏଇ ଲେୟରଟା ଏଇଠୁ ଷ୍ଟାର୍ଟ ହେଲା, ତାପର ଲେୟର ଏଇଠୁ ଷ୍ଟାର୍ଟ ହେଲା, ତାପର ଲେୟର ଏଇଠୁ ଷ୍ଟାର୍ଟ ହେଲା, ଏମିତି ୱେରେ ଫ୍ଲୋଟା ଥାଏ। ତ ଆକ୍ଚୁଆଲି ଆମେ ଏମିତି ଦେଖାଉଛୁ, ଏମିତିକା ରହିବା କଥା, ଆଇଡ଼ିଆଲ କେସ୍ ଅନୁସାରେ ଏମିତିକା ରହିବା କଥା। ତ ଏଇଠି ଲେଟ୍ ଇଟ୍ ଏଇ ଆଙ୍ଗେଲଟା ହେଲା ଡି ଥିଟା, because ଏଇ ଆଙ୍ଗେଲଟା ବହୁତ ସ୍ମଲ୍ ଅଛି, ସେଥିପାଇଁ ଆମେ କେତେ ନେଲୁ? D theta. ତ ତାପରେ ଯେହେତୁ ଏଇଠି ତଳେ ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରି ପାଖ ଲେୟରର ଭେଲୋସିଟି ଅଧିକା ଥିବ କି ବାଉଣ୍ଡ୍ରିଠୁ ଯେଉଁ ଲେୟର ସବୁଠୁ ଦୂରରେ ଅଛି ତା ଭେଲୋସିଟି ସବୁଠୁ ଅଧିକା ଥିବ? କାହାର ଥିବ ନା ବାଉଣ୍ଡ୍ରି ପାଖରେ ଯେଉଁ ଲେୟର ଅଛି ତାକୁ ଫ୍ରିକ୍ସନ୍ ଅଧିକା ଲାଗିବ। ତ ଇନେ ବି କ'ଣ ତା ମୁଭମେଣ୍ଟ ଅଧିକା ହିଣ୍ଡର ହେବ, ଧୀରେ ଧୀରେ ସେଇ ଇଫେକ୍ଟଟା କମି ଯାଉଛି ଉପରକୁ। ତ ଏଇଠି ଭେଲୋସିଟି ଯଦି ଆମର ଆସିଲା କେତେ? U। ଏଇଠି ଆସିଲା velocity, let it u plus du. Let ଆମେ ଗୋଟେ ସ୍ମଲ୍ କ୍ୱାଣ୍ଟିଟି ନେଲୁ ଯେ ସପୋଜ ସେଠି 5 ଥିଲା, ଏଠି ଆସିଲା 5.3। 0.3 ର ଯୋଉ ଡିଫରେନ୍ସଟା ଆସିଲା, ସେଟାକୁ ଆମେ କ'ଣ କନସିଡର କଲୁ? Du। ବୁଝିହେଲା? ଏଇଠୁ ଏତିକି ହାଇଟଟାକୁ କେତେ ନେଲୁ? Dy। ଆଉ ଏଇ ଯୋଉ ଏଇଠୁ ଏତିକି ଡିଷ୍ଟାନ୍ସ ଯୋଉ ସେ ଟ୍ରାଭେଲ କଲା, ଲେଟ୍ ଏଇ ଟାଇମରେ କ'ଣ ନେଲୁ? dt। ଡିଷ୍ଟାନ୍ସଟାକୁ ଲେଟ୍ ଇଟ୍ dx। ବୁଝିଗଲା? ତ dx distance ରହିଲା, ଏଟା dy ନେଲୁ ରହିଲା। ଏବେ ଆମେ ନ୍ୟୁଟନ୍ସ ଲ ଅଫ ଭିସ୍କୋସିଟି କ'ଣଟା ପଢ଼ିଲୁ ନା shear stress is directly proportional to, shear stress କୁ ଆମେ ଟାଉ ରେ ରିପ୍ରେଜେଣ୍ଟ କରୁ, force by area stress, shear stress କୁ ଟାଉ ରେ ରିପ୍ରେଜେଣ୍ଟ କରୁ। ତ Into dt time ରେ by dy। ତ ଆମେ ଜାଣିଛୁ କ'ଣ, d theta ଟା ବହୁତ ସ୍ମଲ୍ ଅଛି, ତ tan d theta is equal to କେତେ ନେଇପାରିବା? Is equal to ତ ନୁହେଁ, but nearly equal to, because when d theta value is very small, then କ'ଣ ହୁଏ ନା tan theta is nearly equal to sin theta is nearly equal to theta when theta value is very very less than। ବୁଝିହେଲା? ଯେତେବେଳେ theta value ବହୁତ ହି ସ୍ମଲ୍ ହୁଏ, ସେତେବେଳେ ଆମେ କ'ଣ କରୁ? Tan theta is nearly equal to sin theta and sin theta is nearly equal to theta ବୋଲି ଆମେ ନଉ। ତ ଏଠି କେତେ ଆସୁଛି ତାହେଲେ? D theta is equal to du dt by dy। In a way ଏଟାକୁ ଆମେ କ'ଣ ଲେଖିପାରିବା ନା d theta by dt is equal to du by dy। ବୁଝିହେଲା? ଗୋଟେ ରିଲେସନ ଆମକୁ ମିଳିଲା ଏଠୁ। ଦେନ୍ ଏଇଠି ଆମେ ନ୍ୟୁଟନ୍ସ ଲ ଅଫ ଭିସ୍କୋସିଟିକୁ ପୁଣି ଯଦି ଆସିବା, ଏଠି କ'ଣ କହୁଛି ନା tau is directly proportional to rate of shear strain। Rate of shear strain ଏଠି କେତେ ଆସିବ ନା d theta by dt। Rate of shear strain କେତେ ଆସିବ? D theta by dt। ତ tau is directly proportional to d theta by dt, but d theta by dt କାହା ସାଙ୍ଗରେ ଇକ୍ୱାଲ ଆସୁଛି ଆମର? Du by dy ସାଙ୍ଗରେ। ତ ଏଠି କେତେ ଆସିବ? Tau is directly proportional to du by dy। ବୁଝିହେଲା? ତ ଆମେ କ'ଣ ଜାଣିଛୁ, ପ୍ରୋପୋର୍ସନାଲିଟିକୁ ଉଠେଇବା ପାଇଁ ଗୋଟେ କନଷ୍ଟାଣ୍ଟ ଦରକାର ହୁଏ, ଯୋଉଟା କୁହାଯାଏ ପ୍ରୋପୋର୍ସନାଲିଟି କନଷ୍ଟାଣ୍ଟ, ତାକି ଇକ୍ୱାଲ ଟୁ ସାଇନ୍ ଆସିପାରିବ। ତ ଏଠି ଏବେ ତ ପ୍ରୋପୋର୍ସନାଲ ଅଛି, ଏବେ ଆମେ ଇକ୍ୱାଲ ସାଇନ୍ ଯଦି ଦେବା, କ'ଣ ଆସିବ? Tau equal to mu into du by dy। ବୁଝିହେଲା? ଇକ୍ୱେସନ ଫର୍ମ ହେଇଗଲା। ଏଠି ମ୍ୟୁଟା ଦେଖ, ଏଠି ମ୍ୟୁ କ'ଣ? ଡାଇନାମିକ ଭିସ୍କୋସିଟି। ଡାଇନାମିକ ଭିସ୍କୋସିଟି ତାହେଲେ ଆସିଗଲା ଫର୍ମୁଲା। ଏବେ ଆମର ଏବେ ଏରିଆ ଅଫ କନସର୍ନ କ'ଣ ଅଛି? ଡାଇନାମିକ ଭିସ୍କୋସିଟି ବା ଭିସ୍କୋସିଟି। ତ ଭିସ୍କୋସିଟିର ଆମେ ଏବେ ଟାଉ ଆଉ ମ୍ୟୁର ରିଲେସନ କାଢ଼ିଲୁ। ସାଙ୍ଗରେ ଏଇ ଯୋଉ du by dy ଟର୍ମଟାକୁ ଆଉ କ'ଣ କୁହାଯାଏ ନା ଏଟା କୁହାଯାଏ ଭେଲୋସିଟି ଗ୍ରାଡିଏଣ୍ଟ। ଭେଲୋସିଟି ଗ୍ରାଡିଏଣ୍ଟ କାହାକୁ କ'ଣ ପାଇଁ କୁହାଗଲା? U ଟା କ'ଣ? ଭେଲୋସିଟି, ଚେଞ୍ଜ ଇନ୍ ଭେଲୋସିଟି ହେଲା with respect to certain distance, ସେଥିପାଇଁ ତାକୁ କୁହାଗଲା ଭେଲୋସିଟି ଗ୍ରାଡିଏଣ୍ଟ। ଟାଉ ଟା କ'ଣ ନା ଶିୟର ଷ୍ଟ୍ରେସ୍, ଆଉ ମ୍ୟୁ ଟା କ'ଣ? ଡାଇନାମିକ ଭିସ୍କୋସିଟି। ବୁଝିଗଲା? ଦେନ୍ ଏବେ ଆମେ ଆମର ଯୋଉଟା ଏରିଆ କନସର୍ନ ମ୍ୟୁ, ତାର ଫର୍ମୁଲା କାଢ଼ିବା। ତ ମ୍ୟୁ is equal to କେତେ ହେଉଛି ନା tau into dy by du। In a way ଆମେ କହିପାରିବା ସେଟା। ତ ଟାଉଟା କ'ଣ? Shear stress। ତ ସିୟର ଷ୍ଟ୍ରେସକୁ ଆମେ କ'ଣ ଲେଖିପାରିବା? F by A ଲେଖିପାରିବା। Dy ହେଉଛି ଗୋଟେ ଛୋଟ ହାଇଟ୍ ଆମେ ନେଇଥିଲୁ, ସେଥିପାଇଁ ତାକୁ dy consider କରିଥିଲୁ। ବାକି ସେଟାକୁ ଆମେ ହାଇଟ୍ ସେଟା, ତ ଆମେ ସେଟାକୁ ଡିନୋଟ୍ କେମିତି କଲୁ? H। ବୁଝିଗଲା? ତ ଏବେ du, ଏଟା ବି ସ୍ମଲ୍ ଭେଲୋସିଟି ଥିଲା, ସେଥିପାଇଁ ଆମେ du ନେଇଥିଲୁ। ଏଠି କ'ଣ ନେଇପାରିବା? V for velocity। ତ ଏବେ ମ୍ୟୁର ଫର୍ମୁଲା କ'ଣ ଆସିଲା? F H by A V। ବୁଝିହେଲା? ଏଠୁ ଆମେ ଯଦି ଡାଇରେକ୍ଟ ଫୋର୍ସ ଆମକୁ କେବେ ମାଗିଲା ଯେ ଭିସ୍କସ୍ ଫୋର୍ସ, ବହୁତ ସାରା କ୍ୱେଶ୍ଚନ Into second by meter square. କେତେ ଆସୁଛି? Kg per meter per second. ଆଉ ଗୋଟେ ୟୁନିଟ୍ ମିଳିଗଲା ଆମକୁ, କିନ୍ତୁ ତିନିଟା ସାରା କ'ଣ CGS unit. ଆଉ ତିନିଟା ସାରାରେ ଯଦି ଆମକୁ ସପୋଜ ଦିଆଗଲା ଯେ ଗୋଟେ ଜାଗାରେ ଡାଇନାମିକ୍ ଭିସ୍କୋସିଟି ଅଛି 30 newton second per meter square, is it same as 30 pascal second and is it same as 30 kg per meter per second? Obviously same ଅଛି, କାହିଁକି ନା ଗୋଟେ ହିଁ ଫର୍ମୁଲାରୁ ହିଁ ତିନିଟା ସାରା ବାହାରିଲା, ତ କାହିଁକି ସେମ୍ ହବନି? ତିନିଟା ସାରା ହିଁ SI unit. ତ କ'ଣ ଆସିଲା ଆମର? ଆମର SI unit of viscosity କ'ଣ ଆସିଲା? ତିନିଟା SI unit ଆସିଲା ଆମର। କ'ଣ କ'ଣ? SI unit of viscosity କ'ଣ ଆସିଲା? First newton second per meter square ଗୋଟେ, ସେକେଣ୍ଡ ଆସିଲା ପାସ୍କାଲ ସେକେଣ୍ଡ ଗୋଟେ, ଥାର୍ଡ କ'ଣ ଆସୁଛି? Kg per meter per second. ବୁଝିହେଲା? ତ SI unit ତ ଆମେ ଡିସ୍କସ୍ କରିନେଲୁ, ଦେନ୍ CGS unit କ'ଣ ଆସିବ? ଆରାମସେ ଆମେ କନଭର୍ଟ କରିପାରିବା। ଫାର୍ଷ୍ଟ CGS unit ଆମେ ଡିସ୍କସ୍ କରିବା ଆଗରୁ ଫାର୍ଷ୍ଟ ଆମେ ଆଉ ଗୋଟେ ଜିନିଷ ଡିସ୍କସ୍ କରିବା। କ'ଣ? ମୁଁ ଫାର୍ଷ୍ଟ କହିଥିଲି ଭିସ୍କୋସିଟି ଦୁଇ ପ୍ରକାର ଅଛି, dynamic viscosity and kinematic viscosity. ଆମେ ସେତେବେଳେ ଡିସ୍କସ୍ କରୁଛୁ କାହା ବିଷୟରେ? ଡାଇନାମିକ୍ ଭିସ୍କୋସିଟି। ଏବେ ଆମେ ଡିସ୍କସ୍ କରିବୁ କ'ଣ? କାଇନାମେଟିକ୍ ଭିସ୍କୋସିଟି ମାନେ ନ୍ୟୁ। ତ କାଇନାମେଟିକ୍ ଭିସ୍କୋସିଟି ନ୍ୟୁର ଫର୍ମୁଲା କ'ଣ ନା nu is equal to mu by rho. Mathematical relation between kinematic viscosity and dynamic viscosity. କ'ଣ ଆସିଲା ନା nu is equal to mu by rho. Then nu ର ୟୁନିଟ୍ ତାହେଲେ କ'ଣ ଆସିବ? Mu ର ୟୁନିଟ୍ ତ ଆମେ ପାଇଯାଇଛୁ, ତିନିଟା ୟୁନିଟ୍ ଏଠି ପାଇଛୁ। ତ nu ର କ'ଣ ଆସିବ? ଯଦି ଆମେ kg terms ରେ ଦେଖିବୁ, kg per meter per second terms ରେ, then କ'ଣ ଆସୁଛି? Kg per meter per second nu ରହିଲା। Then rho ର କ'ଣ? ଡେନ୍ସିଟି ୟୁନିଟ୍ ରୋ ଥିଲା, kg per meter cube। କେତେ ଆସୁଛି? ଏଟା ଉପରକୁ ଚାଲିଗଲା, -3 ଅଛି ତ ଉପରକୁ +3 ହେଇଯିବ, ଉପରେ -1 ଅଛି ତ ମିଟର ସ୍କୋୟାର ପର ସେକେଣ୍ଡ ଆସିଗଲା। ଦେନ୍ ଏଇଟାକୁ ଯଦି ଆମେ CGS ରେ କରାଯିବ କେତେ ହବ? ଆରାମସେ ସେଣ୍ଟିମିଟର ସ୍କୋୟାର ପର ସେକେଣ୍ଡ। ବୁଝିହେଲା? ସେଣ୍ଟିମିଟର ସ୍କୋୟାର ପର ସେକେଣ୍ଡ କୁ କୁହାଯିବ। ଦେନ୍ ଏଇଟା କ'ଣ କୁହାଯାଉଛି? ଷ୍ଟୋକ୍ସ। CGS ଆଉ SI ୟୁନିଟ୍ର ରିଲେସନଟାକୁ ଆମେ ଯଦି ଭଲସେ ବୁଝି ନେବା ଷ୍ଟାର୍ଟିଂରୁ, ଦେନ୍ ଆମକୁ ପ୍ରୋବ୍ଲେମ୍ସ ସଲ୍ଭ କରିବା ପାଇଁ ବହୁତ ଇଜିଅର ହେବ, because ପ୍ରୋବ୍ଲେମ୍ସରେ ହିଁ କ୍ୱେଶ୍ଚନ୍ ଗୁଡ଼ାରେ ଟ୍ରିକି ୱେରେ ଆମକୁ ସେ ଦେଇଥାଏ। ତ ଏଇଟା କ'ଣ ଆସିବ ମୁଁ ଏଇଟା କହୁଛି ଶୁଣ। 1 newton second per meter square is equal to କ'ଣ ହେଲା? କେତେ dyne second per centimeter square ହେବ ନା? ତ ଏଇଟାକୁ ଯଦି ଆମେ ବୁଝିବା ପାଇଁ, ଇଜି ୱେରେ ବୁଝିବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ୟୁନିଟ୍ରେ ନେବା? Kg per meter per second let. ତ because ତିନିଟା ସାରା ହିଁ ସମାନ, ଆମେ କେଉଁ ବି ୱେରେ ସଲ୍ଭ କରିପାରିବୁ। ତ 1 kg per meter per second is equal to କେତେ gram per centimeter per second ହେବ ନା 1 kg is equal to କେତେ ଗ୍ରାମ? 1000 ଗ୍ରାମ। 1 meter is equal to କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 ସେକେଣ୍ଡ ତ 1 ସେକେଣ୍ଡ ହିଁ ରହିବ। ତ ବସ୍ ସେଣ୍ଟିମିଟର ସେକେଣ୍ଡ କଟିଗଲା ଦୁଇଟି ଜିରୋ, କେତେ ଆସିଲା? 10 ଗ୍ରାମ ପର ସେଣ୍ଟିମିଟର ସେକେଣ୍ଡ। ଯୋଉ ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡଟା ରହିଲା, ଏଇଟା କ'ଣ କୁହାଯାଉଛି ନା 10 ତ ରହିଲା ଏଠି, ପଏସ୍। ବୁଝିହେଲା? ପଏସ୍ କାହାକୁ କୁହାଯାଉଛି? ଯୋଉ ଆମେ ଏଇଟା ରହିଲା।
1 SI unit of dynamic viscosity is equal to କେତେ ପଏସ୍ ନା 10 ପଏସ୍। 10 ପଏସ୍ କୁ ଆମେ କ'ଣ କହିପାରିବା? 1 ଡେକା ପଏସ୍। ବୁଝିହେଲା? ଦେନ୍ ସେମିତିକା କାଇନାମେଟିକ୍ ଭିସ୍କୋସିଟିର ଯଦି ଆମେ କନଭର୍ଟ କରିବା, କ'ଣ ଆସିବ ନା ତାର ୟୁନିଟ୍ କ'ଣ ଥିଲା? 1 meter square per second is equal to କେତେ ହେଉଛି? 1 meter is equal to 100 centimeter, 100 ର square, centimeter square by second। କେତେ ଆସିଲା? 10 to the power 4 centimeter square per second। ବୁଝିହେଲା? ତ ଏଇ ଯୋଉ ସେଣ୍ଟିମିଟର ସ୍କୋୟାର ପର ସେକେଣ୍ଡଟାକୁ କ'ଣ କୁହାଯାଉଛି? ଷ୍ଟକ୍ସ। ତ ଏଠି ସେମିତି ଆମେ କ'ଣଟା ପଚାରିବା ନା 1 SI unit of kinematic viscosity is equal to କେତେ ଷ୍ଟକ୍ସ ନା 10 to the power 4 stokes। ବୁଝିହେଲା? ତ ଭିସ୍କୋସିଟିରେ ଆମେ କ'ଣ କ'ଣ ବୁଝିଲୁ? ଆମେ କାଇନାମେଟିକ୍ ଭିସ୍କୋସିଟିର ଫର୍ମୁଲା ଦେଖିଲୁ, ତାର ୟୁନିଟ୍ସ କ'ଣ ଦେଖିଲୁ, SI unit, CGS unit conversion ଦେଖିଲୁ, ଡାଇନାମିକ୍ ଭିସ୍କୋସିଟିର ବି ଦେଖିଲୁ। ଭିସ୍କୋସିଟି ମାନେ କ'ଣ ସେଟା ହିଁ ବୁଝିଲୁ। ମାନେଟା କ'ଣ? Internal resistance in between the different layers of the fluid ରୁ ଫର୍ମ ହେଉଛି କ'ଣ? ଭିସ୍କୋସିଟି, ଯୋଉଟା କି ରେଜିଷ୍ଟାନ୍ସ ପ୍ରୋଭାଇଡ କରୁଛି ଲେୟର୍ସର ମୁଭମେଣ୍ଟ ପାଇଁ। ବୁଝିହେଲା? ଦେନ୍ ଭିସ୍କୋସିଟି ଇନ୍ ଏ we ସରିଲା ଆମେ କହିତେ ଗଲେ। ଦେନ୍ ଆଉ କ'ଣ ରହିଲା ଭିସ୍କୋସିଟି ପରେ? ଭିସ୍କୋସିଟି ପରେ ଆଉ କୋଉ ପ୍ରପର୍ଟିଜ ଫ୍ଲୁଇଡର ଆମେ ଡିସ୍କସ୍ କରିବା? ଫ୍ଲୁଇଡର ଆଉ କିଛି ପ୍ରପର୍ଟି ଡିସ୍କସ୍ କରିବା ଆଗରୁ ଆମେ ଭିସ୍କୋସିଟିର ଟେମ୍ପରେଚର ସାଙ୍ଗରେ ରିଲେସନ୍ କ'ଣ ଆସୁଛି, ସେଇଟାକୁ ଆଗେ ଜାଣିବା ଦରକାର। କ'ଣ ଆସୁଛି ନା ସପୋଜ ଟେମ୍ପରେଚର ବଢ଼ିଲା ଆଉ ଟେମ୍ପରେଚର କମିଲା, ଦୁଇଟା କେସ୍ ନେବା। ୟା ଭିତରେ ପୁଣି ଦୁଇଟା କେସ୍ ଆସିବ। କ'ଣ କ'ଣ ଆସିବ? ଫ୍ଲୁଇଡରେ ଖାଲି କ'ଣ ୱାଟର ଆସୁଛି ଫ୍ଲୁଇଡ ନା ଫ୍ଲୁଇଡରେ ଏୟାର ବି ଆସୁଛି, ୱାଟର ବି ଆସୁଛି, ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଲିକ୍ୱିଡ ଆସୁଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ୟାସେସ୍ ଆସୁଛି। ଖାଲି ଲିକ୍ୱିଡ ଫ୍ଲୁଇଡ ନୁହେଁ କି ଖାଲି ଗ୍ୟାସେସ୍ ଫ୍ଲୁଇଡ ନୁହେଁ, liquid and gases both constitute fluids, right? ତ ଟେମ୍ପରେଚର ବଢ଼ିଲେ ଲିକ୍ୱିଡ କେସ୍ରେ କ'ଣ ଆମେ ଦେଖୁଛୁ ଭିସ୍କୋସିଟିର ଚେଞ୍ଜେସ୍, ଆଉ ଗ୍ୟାସ୍ କେସ୍ରେ କ'ଣ ଦେଖୁଛୁ ଚେଞ୍ଜେସ୍। ଟେମ୍ପରେଚର କମିଲେ ସେମିତି ଲିକ୍ୱିଡ କେସ୍ରେ କ'ଣ ଚେଞ୍ଜେସ୍ ଦେଖୁଛୁ ଆଣ୍ଡ ଗ୍ୟାସିୟସ୍ କେସ୍ରେ କ'ଣ ଚେଞ୍ଜେସ୍ ଦେଖୁଛୁ। କ'ଣ ଦେଖୁଛୁ ନା ଲିକ୍ୱିଡ କେସ୍ରେ ଭିସ୍କୋସିଟିର ରିଜନ୍ କ'ଣ ଆଉ ଗ୍ୟାସ୍ ତା ପାଇଁ ଫାର୍ଷ୍ଟ ଆମକୁ ସେଇଟା ହିଁ ଜାଣିବା ଦରକାର ଯେ ଲିକ୍ୱିଡରେ କାହିଁକି ଭିସ୍କୋସିଟି ଆସୁଛି, କାହିଁକି ଆସୁଛି ନା ରିଜନ୍ କ'ଣ ତାହେଲେ ଲିକ୍ୱିଡରେ ଆମର ଭିସ୍କୋସିଟିର ନା intermolecular force of attraction, ଯୋଉଟାକୁ ଆମେ କ'ଣ କହୁଛୁ? କୋହେସନ୍। କୋହେସନ୍ କ'ଣ ନା the intermolecular force of attraction between similar molecules କୁ କୁହାଯାଉଛି କୋହେସନ୍। ଯଦି ଆମେ କୋହେସନ୍ ଡିସ୍କସ୍ କରୁଛୁ, ଏଠି ଏଡହେସନ୍ଟା ବି ଜାଣିନେବା। କ'ଣ ଏଡହେସନ୍ ନା the intermolecular force of attraction in between different molecules କୁ କୁହାଯାଉଛି ଏଡହେସନ୍। ସିମିଲାର ମଲିକ୍ୟୁଲ୍ସ ରହିଲେ ସେଟା କୁହାଗଲା କୋହେସନ୍, ଡିଫରେଣ୍ଟ ମଲିକ୍ୟୁଲ୍ସ ଭିତରେ ଆଟ୍ରାକ୍ସନଟା କୁହାଯାଉଛି ଏଡହେସନ୍। ବୁଝିହେଲା? ତ ଲିକ୍ୱିଡରେ ଭିସ୍କୋସିଟି କାହିଁକି ଆସିଲା ନା due to intermolecular force of attraction, ଯୋଉଟାକୁ ଆମେ କୋହେସନ୍ କହୁଛୁ, ଯୋଉଥିରୁ କ'ଣ ଆସୁଛି? ମଲିକୁଲାର ବଣ୍ଡିଂ। ଏଇଥିରୁ ହେଉଛି ଲିକ୍ୱିଡରେ ଭିସ୍କୋସିଟି। ବଟ୍ ଗ୍ୟାସେସରେ ବି ତାହେଲେ ମାଇଣ୍ଡ ଆସିବ ଯଦି ହଁ, ଗ୍ୟାସେସ୍ ଭିତରେ ବି ମଲିକ୍ୟୁଲ୍ସ ଅଛି, ତ ସେଠି ବି କିଛି ଏମିତି କିଛି ରିଜନ୍ ପାଇଁ ହେଉଥିବ ନା। ଗ୍ୟାସିୟସ୍ ମଲିକ୍ୟୁଲ୍ସ କେସ୍ରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କେତେ ଥାଏ? ନର୍ମାଲି ଆମେ ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ର କମ୍ପାରିଜନ୍ କରିବୁ, କାହାର ସବୁଠୁ ଅଧିକା, ସଲିଡ୍ କି ଲିକ୍ୱିଡ କି gases? Obviously solid. Force of attraction ସେତେ ଅଧିକା ଅଛି ବୋଲି ତାଙ୍କ ଭିତରେ ବଣ୍ଡିଂ ସେତେ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ସେ ମୁଭମେଣ୍ଟଟା ରିଜିଡ୍ ଅଛି ସେ ସବଷ୍ଟାନ୍ସଟା। ଗୋଟେ ଫ୍ଲୁଇଡ୍ ଭିତରେ ମାନେ ଆମେ କ'ଣ କହିପାରିବା, ସଲିଡ୍ ଅବଭିୟସଲି କମ୍ ଆସୁଛି। ତ ଯଦି ଆମେ କମ୍ପାରିଜନ୍ ବି କରିବା ଫୋର୍ସର, Is greater than liquid and liquid ର greater than gas. ବୁଝିହେଲା? ଗ୍ୟାସରେ nearly negligible intermolecular force of attraction ରହୁଛି। ତ ଏଇଟା ତ କେବେ ବି ଲାଗୁନି ଯେ ଏଇଟା ଗୋଟେ ରିଜନ୍ ହେଇପାରିବ ଆମର ଭିସ୍କୋସିଟି ଜେନେରେଟ୍ କରିବାର। ଏତେ ଛୋଟ ଫୋର୍ସ ଭିସ୍କୋସିଟି ଜେନେରେଟ୍ କରିପାରୁଥିବ ନା? ସେଠି କ'ଣ ରିଜନ୍ ରହୁଛି ଭିସ୍କୋସିଟି ଜେନେରେଟ୍ ହେବାର ନା? ସେଠି କ'ଣ ଆସୁଛି ନା ଆମର randomness of the molecules। ଆଉ ସେଟା କ'ଣ କହିପାରିବା ଆମେ? Molecular momentum transfer. ବୁଝିହେଲା? Randomness of the molecule ବା molecular momentum transfer ବା ଆଉ କ'ଣ କହିପାରିବା? Collision କହିପାରିବା ଆମେ। ତ randomness ମାନେ କ'ଣ, molecular momentum transfer ମାନେ କ'ଣ, collision ମାନେ ତ ଜାଣିଛେ ଆମେ, ଏମିତି ରାସ୍ତାରେ ଯାଉଥିଲେ ଧକ୍କା ହେଇଗଲା, ସେଟା collision ନା। Molecular momentum transfer ମାନେ କ'ଣ? ଗେସେସରେ ଯେହେତୁ intermolecular force of attraction ବହୁତ କମ୍ ରହୁଛି, ତ ସେଥିରେ କ'ଣ ହେଉଛି ନା ଆମର ମଲିକ୍ୟୁଲ୍ସ ଏପଟେ ସେପଟେ ମାନେ ସ୍କାଟର୍ଡ ୱେରେ ମୁଭ୍ କରୁଛନ୍ତି। ଇନ୍ ଏ we ତା ଦ୍ୱାରା କ'ଣ ହେଉଛି? ତାଙ୍କ ଭିତରେ ବମ୍ବାର୍ଡମେଣ୍ଟ ହେଉଛି ପାର୍ଟିକଲ୍ସର ପାର୍ଟିକଲ୍ ସାଙ୍ଗରେ। ତ ଯାହାଦ୍ୱାରା ରେଣ୍ଡମନେସ୍ ଆସିଲା, ମାନେ ଗୋଟେ ପାର୍ଟିକଲ ଏ ବାଟେ ମୁଭ୍ କଲା, ଆଉ ଗୋଟେ ପାର୍ଟିକଲ ସେ ବାଟେ ମୁଭ୍ କଲା, ମାନେ କିଛି ୟୁନିଫର୍ମ ୱେରେ ରହିଲାନି। ଗୋଟେ ପାର୍ଟିକଲ ଏ ବାଟେ ଆସିଲା, ସିଏ ଏପଟେ ଆସିଲା। ତ ଇନ୍ ଏ we ସମସ୍ତେ ସମସ୍ତଙ୍କର ମୁଭମେଣ୍ଟକୁ ହିଣ୍ଡର କରିବାକୁ ଲାଗିଲେ। ତ ମୁଭମେଣ୍ଟ ଯେହେତୁ ହିଣ୍ଡର ହେଲା, ସେଠି ଭିସ୍କୋସିଟି ଜେନେରେଟ୍ ହେଲା। ଭିସ୍କୋସିଟିର ମାନେ ଆମେ ଷ୍ଟାର୍ଟିଂରେ କ'ଣ ଡିସ୍କସ୍ କରୁଥିଲୁ? Resistance two flow. ଏଠି ରେଜିଷ୍ଟାନ୍ସ ଆସିଲା, ହିଣ୍ଡ୍ରାନ୍ସ ଆସିଲା। ତ ରିଜନଟା ଗେସିୟସ୍ କେସ୍ରେ କ'ଣ? ରେଣ୍ଡମନେସ୍ ଅଫ୍ the molecules ବା ମଲିକ୍ୟୁଲାର ମୋମେଣ୍ଟମ୍ ଟ୍ରାନ୍ସଫର ବା କଲିଜନ। ବୁଝିହେଲା? ତ ଆମେ ରିଜନ ଜାଣିଲୁ ଗେସିୟସ୍ କେସ୍ରେ ଭିସ୍କୋସିଟି କାହିଁକି ଆସେ, ଲିକ୍ୱିଡ କେସ୍ରେ କାହିଁକି ଆସେ। ଏବେ ଆମେ କ'ଣଟା ଜାଣିବା ନା ଟେମ୍ପରେଚର ବଢ଼ିଲେ ଲିକ୍ୱିଡ କେସ୍ରେ କ'ଣ ଇଫେକ୍ଟ ହୁଏ, ଗେସିୟସ୍ କେସ୍ରେ କ'ଣ ଇଫେକ୍ଟ ହୁଏ ଆଣ୍ଡ ଟେମ୍ପରେଚର କମିଲେ କ'ଣ ଇଫେକ୍ଟ ହୁଏ, ରାଇଟ୍? ତ ୱାନ୍ସ ଯଦି ଟେମ୍ପରେଚର ବଢ଼ିଲା କ'ଣ ହେବ? କ'ଣ ହେଇ କ'ଣ ପାରିବ? ଭିସ୍କୋସିଟି ଲିକ୍ୱିଡର ବଢ଼ିବ କି କମିବ? ମ୍ୟୁର ଭ୍ୟାଲୁଟା, ମ୍ୟୁ ଅଫ୍ ଲିକ୍ୱିଡ ବଢ଼ିବ କି କମିବ? ଟେମ୍ପରେଚର ୱାନ୍ସ ବଢ଼ିଲେ କ'ଣ ହେବ ନା ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେଉଁ ଥିବ, ମାନେ ମଲିକୁଲାର ବଣ୍ଡସ୍ ଫର୍ମ ହେଇଥିବ, ବଣ୍ଡ ବ୍ରେକ୍ କରିବା ଷ୍ଟାର୍ଟ ହେବ। ବଣ୍ଡ ଯଦି ୱାନ୍ସ ବ୍ରେକ୍ କଲା, ଆଟ୍ରାକ୍ସନ୍ ଫୋର୍ସଟା କମିଲା, କୋହେସିଭ୍ ଫୋର୍ସ କମିଲା। ତ ସେଇଟାରୁ ଯଦି ସେଠି ଜେନେରେଟ୍ ହେଉଥିଲା କୋହେସନ୍ରୁ, କୋହେସନ୍ ଯଦି ଇଏ ବି କମିଗଲା, ତାହେଲେ କ'ଣ ହେବ? ଏଇଟା ବି କମିଯିବ। ତ ଟେମ୍ପରେଚର ଯଦି ବଢ଼ିଲା କ'ଣ ହେବ? ମ୍ୟୁ ଅଫ୍ the liquid କମିବ। ବଟ୍ ଟେମ୍ପରେଚର ବଢ଼ିଲେ ଗେସିୟସ୍ କେସ୍ରେ କ'ଣ ହେବ? ଗେସିୟସ୍ କେସ୍ରେ ବି କମିଯିବ, right? Molecular force of attraction ଯଦି କହୁଛେ ତାହେଲେ କମିଯିବ ନା? ସେଥିରେ କ'ଣ ହେବ ନା ସେଠିର ରିଜନଟା କ'ଣ? କମ୍ପ୍ଲିଟଲି ଅପୋଜିଟ୍ ଅଛି ଦୁଇଟା ରିଜନ। ସେଠି ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନାହିଁ ବୋଲି ଆସୁଛି ଭିସ୍କୋସିଟି, ରେଣ୍ଡମନେସ୍ ଅଛି ବୋଲି ଆସୁଛି ଭିସ୍କୋସିଟି। ତ ଟେମ୍ପରେଚର ଯଦି ବଢ଼ିଗଲା, ଆହୁରି ରେଣ୍ଡମନେସ୍ ବଢ଼ିଯିବ, ଆହୁରି ଅଧିକା ହିଣ୍ଡ୍ରେନ୍ସ ହେବ, ମାନେ ମୁଭମେଣ୍ଟକୁ। ଇନ୍ ଏ we ହିଣ୍ଡ୍ରେନ୍ସ ଯଦି ହେଲା, ସେଇଟା ତ ଭିସ୍କୋସିଟି। ହିଣ୍ଡ୍ରେନ୍ସ ବଢ଼ୁଛି ତ ଭିସ୍କୋସିଟି ବି ବଢ଼ିବ। ମ୍ୟୁ ଅଫ୍ ଗ୍ୟାସ୍ କ'ଣ ହେଲା? ବଢ଼ିଲା। ବୁଝିହେଲା? ଟେମ୍ପରେଚର ଯେତେବେଳେ କମୁଛି ସେତେବେଳେ କ'ଣ ହେବ? ଟେମ୍ପରେଚର ଯେତେବେଳେ କମୁଛି, କମ୍ପ୍ଲିଟଲି ଅପୋଜିଟ୍ ହେବ ଆନ୍ସର। କ'ଣ ହେବ ନା ଏଠି ମ୍ୟୁ ଅଫ୍ ଲିକ୍ୱିଡଟା ତାହେଲେ କ'ଣ ହେଲା? ଏଠି କିଛି ବଣ୍ଡ ବ୍ରେକ୍ କଲାନି, ଟେମ୍ପରେଚର ଯେହେତୁ କମ୍ ଅଛି, ଆହୁରି ମଲିକୁଲାର ତାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି ଇନ୍ ଏ we ବଢ଼ିଲାନି, ବଟ୍ କମିବିଲାନି। ସୋ ଆମେ କମ୍ପାରେଟିଭ ୱେରେ କହିପାରିବା କ'ଣ ନା ରୋ ଆମର ମ୍ୟୁ ଅଫ୍ ଲିକ୍ୱିଡ ଇନକ୍ରିଜ ହେଲା, but mu of gas decrease କଲା। ବୁଝିହେଲା? ତ ଆଜି ଆମେ ତିନିଟା ପ୍ରପର୍ଟିଜ୍ ପଢ଼ିଲୁ। କ'ଣ କ'ଣ? Density, specific gravity and viscosity. ଆଉ ବାକି ଯାହା ପ୍ରପର୍ଟିଜ୍ ଅଛି।